ସାଙ୍ଗମାନେ, ଆସନ୍ତୁ ଦେଖିବା ପୁଣି ଛୋଟ ମିନି ବ୍ଲଗ୍। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖାଇଥିଲି, ଆମର ସବୁ ହାଣ୍ଡି ମଙ୍ଗଳା ବୋଲି ମଙ୍ଗନ ଦିନ ସବୁ ରେଡ଼ି ହେଇକି ସବୁ ତିଆରି ସବୁ ଥୁଆଥୁଇ ସବୁ ହେଇଥିଲା। ଚାଉଳ ହାଣ୍ଡି ଫାଣ୍ଡି ସବୁ ଲିପା ଲିପିକି ସବୁ ରେଡ଼ି ହେଇଥିଲା। ତାପରେ ଗୋଟିକ ପରେ ଗୋଟେ ଗୋଟେ ସମସ୍ତେ କରିକି ସେ ହାଣ୍ଡିକି ଆଉ ସେ ଶିଳ ପୁଆ ଘୋରଣା ସବୁ ବନ୍ଦାବନ୍ଦି ହେବ ଆଉ ଦୀପ ବୁଲେଇବେ। ସାତ ପୁରା ଅଛି, 7 ଜଣ ସ୍ତ୍ରୀ ଲୋକ କରିବେ, ଆଉ ଯଦି ଅଧିକ ହେଲା ଚଳିବ, ସେମିତି ନାହିଁ। ହେଲେ କମ୍ପଲସରି 7 ଜଣ ଦରକାର। ଯେମିତି ହେଲେ 7 ଜଣ କମିଲେ ହେବନି, ହେଲେ ଆଉ ଯଦି ଅଧିକ ହେଲେ ବି ଭଲ। ସେଇଥିପାଇଁ ସମସ୍ତେ ଆମକୁ ସାହି ପଡ଼ିଶା ଆମର ଅଛି ନୀତି ନିୟମ, ବାହାଘର ହେଲେ ସମସ୍ତେ ଡାକନ୍ତି ସବୁ ସାହି ପଡ଼ିଶାରେ ସବୁ ବଡ଼ ବୋଉ ମା' ଫା ସମସ୍ତେ ଆସିକି ବନ୍ଦେଇବେ। ସେଥିପାଇଁ ସମସ୍ତେ ଆମର କୁଣିଆ ମୈତ୍ର ସାହି ପଡ଼ିଶାରେ ସମସ୍ତେ ବଡ଼ ବୋଉ ମା' ଫା ଯିଏ ହେବେ ସବୁ ଆସିଲେ ହେରି ଜଣଙ୍କ ପରେ ଜଣକ ସବୁ ବନ୍ଦାବନ୍ଦି କରୁଛନ୍ତି। ବନ୍ଦେଇ ସାରିଲା ପରେ ତାପରେ ସବୁ କ'ଣ ଯେଉଁ ଶିଳ କୁଟା ହେବ, ହଳଦୀ କୁଟା ହେବ, ଝିଅ ବାଡ଼ୁଅ ପାଣିରେ ଗାଧୋଇବା ପାଇଁକା ବାହାଘର ଦିନ ସେଇଆକୁ ରଖା ହେଇକି ପଥୁରା ହେଇକି ତାପରେ ଗାଧେଇବ। ସେଥିପାଇଁ ଜଣ ପରେ ବନ୍ଦାଉଛନ୍ତି। ଆପଣଙ୍କର ଏମିତି ଅଛି କି ନାହିଁ ମଙ୍ଗନ ଦିନ ନୀତି ନିୟମ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ବନ୍ଦାବନ୍ଦି ସରିଲା ପରେ ହଳଦୀ କୁଟା ହେବ। ହଳଦୀ କୁଟା ହେଇସାରିଲା ପରେ ତାପରେ ଆମେ ଚାଲିବୁ ମେହେନ୍ଦି ରସମ କରିବା ପାଇଁକା। ଟିକେ ଖୁସିରେ ଖୁସି ଲାଗିବ। ଆଉ ପିଲା ମେହେନ୍ଦି ରସମ ତ କମ୍ପଲସରି ନାହିଁ, ହେଲେ ଆମେ କରୁଛୁ ଟିକେ ଆଉ ଏମିତି ଲଗେଇକି ଆଉ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବୁ। ଆଉ ଭିଡ଼ିଓକୁ ପାର୍ଟ 2ରେ ଦେଖେଇବି ଆପଣମାନଙ୍କୁ।
ବାବା ରହୁନୁ, ରହୁଛି। ଚିନୁ, ତାକୁ ରଖ ଆଗେଇକି, ସେ ଲୁଚଉଛି।